ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସକାଳୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ସ୍ଥଳଭାଗ ଛୁଇଁବ। ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାଲେଶ୍ୱରରେ ବାତ୍ୟା ପ୍ରସ୍ତୁତି ସମୀକ୍ଷା କଲେ ଏସ୍ଆରସି। କହିଲେ, ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ, ପିଇବା ପାଣି ପାଇଁ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ବାତ୍ୟା ୟସ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କଲେ ମୋଦି। ଓଡ଼ିଶା, ପଶ୍ଚିମବଙ୍ଗର ଉଦ୍ଧାର ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। 2.5 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 2,40,842 ଆକ୍ରାନ୍ତ ଚିହ୍ନଟ, 3741 ମୃତ। ସେପଟେ ରାଜ୍ୟରେ ରେକର୍ଡ 12,852 କରୋନା ଆକ୍ରାନ୍ତ, 28 ମୃତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛି ଅନୁଗୁଳ, ସୁନ୍ଦରଗଡ଼। କରୋନା ଯୋଗୁଁ ସ୍ଥଗିତ ରହିଛି ଯୁକ୍ତ 2 ପରୀକ୍ଷା। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବଙ୍କ ସହ ଆଲୋଚନା କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ମତ ରଖିବ ଓଡ଼ିଶା। ଅନୁଗୁଳରେ ଅହରହ ଜଳୁଛି ଜୁଇ। ପିପି କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଭିତରେ ଏବଂ ବାହାରେ ଗଦା ହୋଇଛି ଟନ୍ ଟନ୍ କାଠ। ନଗଡ଼ାରେ ନାହିଁ କରୋନା ଭୟ। ସଚେତନତା ଅଭାବରୁ ମାନୁନାହାନ୍ତି ସାମାଜିକ ଦୂରତା, ପିନ୍ଧୁନାହାନ୍ତି ମାସ୍କ। ଅଜବ ଯୁକ୍ତି, କିଛି କରିବନି କରୋନା, ଅଛନ୍ତି ଠାକୁରାଣୀ।